ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମ ଥର ଏକ ରହସ୍ୟର କଥା ମୁଁ ଆପଣମାନଙ୍କୁ କହିବି, ଯାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଭକ୍ତମାନଙ୍କର ମେଳ ହବ ଏଇ ଏଇ ସ୍ଥାନରେ। ପ୍ରଥମେ କେଉଁ ସ୍ଥାନରେ ମେଳ ହବ, ତାପରେ କେଉଁ ସ୍ଥାନରେ ମେଳ ହବ, ଏ ସମ୍ପୂର୍ଣ୍ଣ ରହସ୍ୟ ଯେଉଁ ଗ୍ରନ୍ଥରେ ମହାପୁରୁଷ ଲେଖିଛନ୍ତି, ସେ ଗ୍ରନ୍ଥରେ ଆପଣମାନଙ୍କର ସମସ୍ତ ବିବରଣୀ ରହିଛି। ସେଇ ପଦ ଗୁଡ଼ିକ ପଢ଼ି ଆପଣମାନଙ୍କ ପାଖରେ ଜଣେଇବୁ। ଭକ୍ତବନ୍ଧୁ, କେଉଁ ମଣ୍ଡଳରେ ଭକ୍ତମାନଙ୍କ ଲୀଳା, ଭକ୍ତମାନଙ୍କ ମିଳିତ ହେବାର ଦିବସ ମଧ୍ୟ କ'ଣ ରହିଛି, ସେ କଥା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବୁ। କହିଲେ ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। 16 ମଣ୍ଡଳର ଭକ୍ତ ଏକାଠି ହେବେ, କିନ୍ତୁ ପ୍ରଥମେ ଯୁଗ ଶେଷ ସମୟରେ ଶାରଳା ମଣ୍ଡଳର ଭକ୍ତ ମାନେ ଏକତ୍ରିତ ହେବେ ଶାରଳା ମଣ୍ଡଳରେ। ଆଉ ଦ୍ୱିତୀୟ ଭଗବତୀ ମେଳ, ଭଗବତୀଙ୍କର ମଣ୍ଡଳର ଭକ୍ତମାନେ ଲୀଳା କରିବେ ଭଗବତୀ ମଣ୍ଡଳରେ। ଆଉ କୋଉଠି ଲୀଳା ହବ? କହିଲେ ଭେଟ ହବାର ସ୍ଥାନ କୋଉଠି, 16 ମଣ୍ଡଳ ଲୀଳା କୋଉଠି ହବ? କହିଲେ ଚତୁର୍ଥେ ମଣ୍ଡଳେ କାଳିକା, ପଞ୍ଚମେ କାଶୀ କ୍ଷେତ୍ରେ ଲେଖା। ପଞ୍ଚମ କାଶୀ କ୍ଷେତ୍ର ଆଉ ମଣ୍ଡଳରେ ହବ। କହିଲେ ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରିକା ଭୁବନ, ଆଉ ଅଷ୍ଟମେ ଆଫ୍ରିକା ମଣ୍ଡଳେ, ନବମେ ଖେଳ ଅଯୋଧ୍ୟାରେ, ଆଉ ଦଶମେ ମହାରତ୍ନପୁରେ, 16 ମଠ ସେଇଠାରେ, ଏକାଦଶେ ସମ୍ବଲପୁର, ଛତିଶଗଡ଼ର ଶିଖର। କହିଲେ ଏକାଦଶ ଯୋଉ ମେଳା ହବ, 16 ମଣ୍ଡଳ ଲୀଳା ସମ୍ବଲପୁରରେ ହବ। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯେଉଁ ସମ୍ବଲପୁରରେ ମାତା ସମଲାଇ ଅଛନ୍ତି, ଭକ୍ତମାନଙ୍କୁ କୋଳ କରିବେ। ମହାପୁରୁଷ ଲେଖିନାହାନ୍ତି? କହିଲେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ। ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଆଉ ସେ ଛତିଶଗଡ଼ର ବର୍ଡରରେ ଏଭଳି ଲୀଳା ହବ। ପୁନଶ୍ଚ କହିଲେ 12ରେ ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000। କହିଲେ ଲଙ୍ଗୁଳି ସନ୍ନ୍ୟାସୀ ବା ନାଗା ସନ୍ନ୍ୟାସୀ ଆସି ପହଞ୍ଚିବେ 12ରେ। 12 ମେଳାଟା ହବ କୋଉଠି ନା ଗଞ୍ଜାମ ବ୍ରହ୍ମପୁରରେ। କହିଲେ ଆମ୍ଭର ଲୀଳା ଚଳେ ଜାଣ 13 14 ମଣ୍ଡଳେ ନ। 13 14 ମେଳା, ଯୋଉ 16 ମଣ୍ଡଳ ଲୀଳା ହବ, 13 14 ମେଳା ଆମ୍ଭର ଲୀଳା ଚଳେ ଜଗନ୍ନାଥଙ୍କ କ୍ଷେତ୍ରରେ ହବ। କହିଲେ 15 ପଞ୍ଚକୋଶ ଜାଣ, 16ରେ ରତ୍ନବଟ ଟାଣ। କହିଲେ 15 ପଞ୍ଚକୋଶ ଜାଣ, 16ରେ ରତ୍ନବଟ ଜାଣ। ଆଉ ରତ୍ନବଟରେ 16 ମଣ୍ଡଳ ଲୀଳା, 16 ଲୀଳାଟା ବା 16 ମଣ୍ଡଳ ଭକ୍ତ ଭେଟ ହେବେ। ଯୋଉ 16 ମେଳା ହବ, ଯୋଉ 16ଟି ମେଳା ହବ, ତାହା କୋଉଠି ହବ ନା ରତ୍ନବଟରେ ହବ। କହିଲେ ଆବର ଭାନୁ ଲକ୍ଷ୍ମୀ ଦେଇ ଜୋବରା ପକ୍ଷୀଟି ସେହି, ଚଣ୍ଡିକା ସଙ୍ଗେ ପରୀକ୍ଷଣ କରିବେ ସେହି 13 ଦିନ। ଭକ୍ତବନ୍ଧୁ, ଚଣ୍ଡିକା ସଙ୍ଗେ ପରୀକ୍ଷଣ କରିବେ। ପଛାପଛି ସମୟ ଆମେ ଭାବୁଛେ ଠକିଦେବେ, ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, କେତେ ସାଧନା କରିଛୁ ବାପା, ସମୟ ଆସିବ ପରୀକ୍ଷାର ସମୟ, ଆଉ ସେତେବେଳେ ଗୁରୁ ପରୀକ୍ଷା ନେବେ। ଏଇ ଏଇ ମଣ୍ଡଳରେ ପରୀକ୍ଷା ହବ, 16ଟି ମେଳା ଏଇ ମଣ୍ଡଳରେ ବସିବ। ପ୍ରଥମ କିନ୍ତୁ ଆଦ୍ୟ ଶାଳା ମଣ୍ଡଳରୁ ଲୀଳା ଆରମ୍ଭ ହବ। ଭାରି ଗର୍ବ ଲାଗୁଛି ଭକ୍ତବନ୍ଧୁ, ଇଏ ଅଧମ ଶାଳା ମଣ୍ଡଳରେ ଜନ୍ମ, ଲୀଳାର ସ୍ଥଳୀ, ପୁଣି ଇଏ 16 ମଣ୍ଡଳ ଲୀଳା ହବ। ଆଉ ଶେଷ ଲୀଳା କୋଉଠି ହବ? ମହାପୁରୁଷ ତା ମଧ୍ୟ କହିଲେ କଣ ନା 15 ପଞ୍ଚକୋଶ ଜାଣ, 16ରେ ରତ୍ନବଟ ଟାଣ। ଶେଷ ଲୀଳା ହବ ରତ୍ନବଟରେ। ସେଇ ରତ୍ନବଟକୁ କୋଟି ପ୍ରଣାମ କରି ଆଜିର ବାଣୀକୁ ବିରାମ ଦବା। ଭିଡିଓକୁ ସେୟାର କରନ୍ତୁ, ହୁଏତ କେହି ଭକ୍ତଙ୍କ ପାଖରେ ପହଞ୍ଚିବ ଆଉ ଭକ୍ତମାନଙ୍କ ମନ ଭିତରେ ଆନନ୍ଦ ସୃଷ୍ଟି ହେବ, କାହିଁକି ନା ଖୁବ ଶୀଘ୍ର 16 ମଣ୍ଡଳ ଲୀଳା ହେବାକୁ ଯାଉଛି। ଆଉ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।